Welcome to Arpit Shreyansh channel. ଆମେ ଛୋଟ ପିଲାମାନଙ୍କୁ କିପରି ଯତ୍ନ ନେବା ସେ ବିଷୟରେ ତ ଜାଣିଛେ। ଛୋଟ ପିଲା ଯେଉଁ ବ୍ୟବହାର କରୁଥିବା ତାଙ୍କ ବାସନ, ସେମାନଙ୍କ ପିନ୍ଧୁଥିବା ଡ୍ରେସ୍, ସେସବୁକୁ ଆମେ କିପରି ଯତ୍ନ ନେବା ସେ ବିଷୟରେ ଏ ଛୋଟ ଭିଡ଼ିଓଟି। ଯେତେବେଳେ ଆମେ ସେମାନଙ୍କୁ ଖାଇବାକୁ ଦେଉଛେ, ସେ ବାସନକୁ ଆମେ କିପରି ସଫା କରିବା ଦରକାର, କିପରି ସେମାନଙ୍କ ଡ୍ରେସ୍ ରଖିବା ଦରକାର ସଜାଡ଼ିକି, ତ ସେମାନେ ଯାହା ବି ସବୁ ୟୁଜ୍ କରୁଛନ୍ତି ସେସବୁ କିଭଳି ଭାବେ ଯତ୍ନ ନେବା ଦରକାର ସେ ବିଷୟରେ ଛୋଟ ଭିଡ଼ିଓଟିଏ।
ସ୍କ୍ରଚ୍। ଏଭଳି ଗୋଟେ ପାତ୍ର ନେବେ। ମୁଁ ଏବେ ଏହାର ଢାଙ୍କୁଣୀ ଘୋଡ଼ଉଛି। ରେଗୁଲାର 5 ମିନିଟ୍ ପାଇଁ ଫୁଟେଇବେ। ସକାଳୁ ଯେତେବେଳେ ଆପଣ ଖାଇବା ପାଇଁ ଦେବା ପାଇଁ ଚାହୁଁଥିବେ ପିଲାଙ୍କୁ, ଖାଇବାକୁ ଦେବା ପୂର୍ବରୁ ଏହିପରି ବାସନକୁ ସଫା କରି 5 ମିନିଟ୍ ଗ୍ୟାସ୍ରେ ଫୁଟାନ୍ତୁ। 5 ମିନିଟ୍ ହୋଇଗଲାଣି। ଏବେ ମୁଁ ଏଇ ଗିନା ଆଉ ଚାମଚକୁ ଏମିତି ଗୋଟେ ଭ୍ୟାସଲିନ୍ ଡବାରେ, ଏ ଡବା ଭିତରେ ଆମେ ରଖିଦେବା ଘୋଡ଼େଇକି। ଏଇ ଧୂଳି କି କିଛି ବି ବାହାରର ଅଳିଆ କି ଧୂଳି ଏଥିରେ ପଶିପାରିବନି। ମୁଁ ସବୁବେଳେ ମୋ ପୁଅର ଏମିତି ହିଁ ରଖେ ତା'ର ଖାଇବା ଜିନିଷର ପାତ୍ରଟି। ଖାଲି ସେତିକି ନୁହେଁ, ମୁଁ ତା ମୁହଁ ପୋଛୁଥିବା କପଡ଼ା, ଖାଇବା ଟାଇମ୍ରେ ମୁହଁ ପୋଛୁଥିବା କପଡ଼ା ଏହିପରି ଭାବେ ଫୋଲ୍ଡ କରିକି ଏମିତି ଡବାରେ ରଖିଦିଏ। ଆପଣମାନେ ବି ଏମିତି ଡବା ଗୋଟେ ଆଣିକି ରଖିପାରିବେ। ଏଥିରେ ମୁଁ ତା'ର ପିଇବା ପାଣି ରଖେ। ସକାଳୁ ଉଠିକି ସେମାନଙ୍କର ମାଉଥ୍ ୱାଶ୍ କରୁଛନ୍ତି, ତ ମୁଁ ସେ ୱାଶ୍ର କଟନ୍ ଆଉ କିଛି କପଡ଼ା ମୁଁ ଏଇଥିରେ ରଖିଛି, ଯାହାଦ୍ୱାରା କିଛି ବାହାରର ଡଷ୍ଟ ଆ ଭିତରେ ପଶିପାରିବନି। ଏଇଟା ଗୋଟେ ଜୁଏଲେରୀର ପର୍ସ, ଏଇଟା ମୁଁ ମିସୟୁଜ୍ କରେନି। ଏଇଟା ଶ୍ରେୟାଂଶର ବ୍ରଶ୍। ଏମିତି ସବୁ ଡବାରେ ମୁଁ ଶ୍ରେୟାଂଶର ବୁଟ୍ ହେରିକା ରଖେ। ତା ଚପଲ, ବୁଟ୍ ସବୁ ମୁଁ ଏମିତି ଡବାରେ ରଖିଦିଏ, କଭର୍ ବି କରିଦିଏ ତା'ର। ଏଇ ଭିତରେ ମୁଁ ଶ୍ରେୟାଂଶର ଡ୍ରେସ୍ ସବୁ, କପଡ଼ା ସବୁ ଭାଙ୍ଗିକି ଫୋଲ୍ଡ କରିକି ଭଲ ଭାବେ ସାଇଜ୍ କରିକି ରଖେ, ଯାହାଦ୍ୱାରା ଆ ଭିତରେ କିଛି ବି ଡଷ୍ଟ ବି ପଶିବନି। ଏ ଶ୍ରେୟାଂଶର ସବୁ ଡ୍ରେସ୍ ଅଛି ଆ ଭିତରେ, ସାର୍ଟ ପ୍ୟାଣ୍ଟ ସବୁ ସାଇଜ୍ କରିକି ତଳେ ପ୍ୟାଣ୍ଟ ରଖିଛି, ଉପରେ ଡ୍ରେସ୍ ରଖିଛି। ଏମିତି ଡବା ଭିତରେ ରଖିଲା ମାନେ ଆ ଭିତରେ ଧୂଳି ପଶିବନି, ସେଥିପାଇଁ ଏ ଡବା ଭିତରେ ମୁଁ ରଖିଛି। ଏସବୁ ଶ୍ରେୟାଂଶର ୟୁଜ୍ କରୁଥିବା ପ୍ରଡ଼କ୍ଟସ୍, ମେଡ଼ିସିନ୍ସ, ହଁ, କୋଲଗେଟ୍। ଏଇଟା ଶ୍ରେୟାଂଶର ମାଉଥ୍ ୱାଶ୍ଟା। ୟାକୁ ମୁଁ ଆର ଭିଡ଼ିଓଟି ଆପଣଙ୍କୁ ପଠେଇବି, ଆର ଭିଡ଼ିଓଟି ମୁଁ କରିବି। ଏଇଟା ଶ୍ରେୟାଂଶର ମାଉଥ୍ ୱାଶ୍, ଶ୍ରେୟାଂଶର ଚେୟାର। ଶ୍ରେୟାଂଶ ଏଇଠି ବସି ଖାଏ। ଶ୍ରେୟାଂଶ ଏବେ ଶୁଶୁ କରେ, ମୁଁ ତାର ଏମିତି ଗୋଟେ ବାଲ୍ଟି ଭିତରେ, ଶ୍ରେୟାଂଶ ଏବେ ଶୁଶୁ କରେ, ମୁଁ ଶ୍ରେୟାଂଶର ଏମିତି ବାଲ୍ଟି ଭିତରେ ରଖିଦିଏ, ତାକୁ ସକାଳୁ ସଫା କରେ। ହଁ, ଫ୍ଲାଇଂ।